ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଛୁଆମାନେ ସାଧାରଣବିଜ୍ଞାନ ହାଫ୍ ଇୟରଲିର କିଛି ପ୍ରଶ୍ନ ଦେଖିବା ଆଉ ଗୋଟେ ଗୋଟେ ପ୍ରଶ୍ନକୁ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। 50 ମାର୍କର ଆସିଥାଏ ଛୁଆମାନେ ସାର୍, ରାଇଟ୍। ନେକ୍ସଟ କ୍ୱେଶ୍ଚନ୍, ଏକ ଦର୍ପଣ ସମ୍ମୁଖରେ ଯେଉଁ ବସ୍ତୁ ରଖିଲେ ବସ୍ତୁର ସର୍ବଦା ଛୋଟ ପ୍ରତିବିମ୍ବ ମିଳେ। ଏବେ ଏ ଯେ ବର୍ତ୍ତୁଳାକାର ଦର୍ପଣର ଛୋଟ ମିଳିବ ଆଉ ବଡ଼ ମିଳିବ, ତାହେଲେ ଏବେ ଛୋଟର ଆସିବ, ତାହେଲେ ଅବତଳ ହେବ ନହେଲେ ଉତ୍ତଳ ହେବ ଏମାନଙ୍କ ମଧ୍ୟରୁ, ରାଇଟ୍? କାହିଁ ଏମାନେ ହିଁ ଛୋଟ ବଡ଼ର ଖେଳ ଖେଳନ୍ତି। ସମତଳ ଦର୍ପଣ କେବେ ବି ହେବ ନାହିଁ, ତାହେଲେ ଏକୁ କ୍ୟାନସେଲ୍ କରିବା। ଇଏ ଏ କ୍ୟାନସେଲ୍ ହେବ, କାହିଁକି ସମତଳ ଦର୍ପଣ କେବେ ବି ହେବ ନାହିଁ, କାହିଁକି ଇଏ ଏକ୍ଜାକ୍ଟ ଏମିତି ଥାଏ। ଅବତଳ ଆଉ ଉତ୍ତଳ ଏ ଦୁଇଟା ମଧ୍ୟରେ ହେବ, ତାହେଲେ ଉତ୍ତଳ ଅବତଳ ଏଟା ବି କେବେ ବି ସମ୍ଭବ ନୁହେଁ, ଇଏ ଦୁଇଟା ମଧ୍ୟରୁ ଗୋଟିଏ ହେବା ଦରକାର। ଏବେ ଏଇଟା ଦୁଇଟା ସାରା କଥା ମୁଁ ରଖିଥାଉଛି ମାନେ ବସ୍ତୁଠାରୁ କ'ଣ କୁହାଯାଇଛି ପ୍ରଶ୍ନ ଦେଖ ଏଠାରେ, ବସ୍ତୁଠାରୁ ସର୍ବଦା ଛୋଟ, ବସ୍ତୁଠାରୁ ଛୋଟ ହେଲା ମାନେ ଉତ୍ତଳ ହେବ ଛୁଆମାନେ, ସି ମନେ ରଖିଥାଅ, ଇଏ ବସ୍ତୁଠାରୁ ଛୋଟ ଦେଇଥାଏ। ଅବତଳ ବସ୍ତୁଠାରୁ ସର୍ବଦା ବଡ଼ ଦିଆଯିବ, ଇଏ କ୍ୟାନସେଲ୍ ହେବ, ରାଇଟ୍? ସି ହେବ ତୁମର ଆନ୍ସର। ନେକ୍ସଟ କରିବା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଇଏ ଯଦି ଦେଖ ତୁମର ସେ ଦର୍ପଣ ଏଇ ଜାଗାଟା ହେଲା, ସେକୁ ଏମ୍ ଏନ୍ ଆମେ କହୁ, ଏମ୍ ଏନ୍ କ'ଣ କହିବା ତାକୁ? ଫୋକସ୍ ତ ଏଫ୍ ଇଏ କହିବା ନାହିଁ, ବକ୍ରତା ବ୍ୟାସାର୍ଦ୍ଧ ୟାକୁ ବ୍ୟାସ ବି କହିବା ନାହିଁ, ଡି କନସିଟ୍ ନୁହେଁ ଏଟା ତ ହେବ ନାହିଁ, ଇଏ କ୍ୟାନସେଲ୍ ହେବ, ଫୋକସ୍ ବି ହେବ ନାହିଁ, ଦାରକୁ କୁହାଯିବ ଏମ୍ ଏନ୍ ଆମେ କହୁ, ମାନେ ଇଏ ବି କ୍ୟାନସେଲ୍ ହେଇଗଲା ଛୁଆମାନେ। 16 ନମ୍ବର ସି ହେବ ତୁମର ଆନ୍ସର। ନେକ୍ସଟ ଦେଖିବା। ଇଂରାଜୀ ବର୍ଣ୍ଣମାଳାର ଡ୍ୟାସଟି ଅକ୍ଷର ସମତଳ ଦର୍ପଣର ପ୍ରତିବିମ୍ବ ମାନେ ଗଠନ କରେ। 8ଟି କି ନା 6ଟି ନା 10ଟି ନା 4ଟି? ଏ ହେବ ନାହିଁ ଛୁଆମାନେ, ନା କି ବି 6 ହେବ, ସି 10 ହେବ, ଆଉ ଡି କ୍ୟାନସେଲ୍ ହେଇଗଲା। ସି ହେବ ଏହାର ଆନ୍ସର। 18 ନମ୍ବର, କେଉଁ ଦର୍ପଣର ବସ୍ତୁ ପ୍ରତିବିମ୍ବ ଠାରୁ ସବୁଠୁ ବଡ଼ ହୋଇଥାଏ? ବଡ଼ ହୋଇଥିଲା ମାନେ ମୁଁ କହିଥିଲି ଅବତଳ, ସାନ ହେଲେ ତୁମର ଉତ୍ତଳ। ସମତଳ ଦର୍ପଣ ଏହା କେବେ କରିବ ନାହିଁ, ତେଣୁ ଏହାକୁ କ୍ୟାନସେଲ୍ କର। ଉଭୟ ତ ଏମାନେ କରିବେ ନାହିଁ, ରାଇଟ୍? ଏମାନେ ବି କ୍ୟାନସେଲ୍ କର। ଉତ୍ତଳ ଦର୍ପଣ ତ ହେବ ନାହିଁ, ଇଏ ସର୍ବଦା ସାନ ଦେବ, ବଡ଼ ଦେବ ମାନେ ଅବତଳ ହିଁ ଦେବ, ବି ହେବ ଏହାର ଆନ୍ସର। ହେଇଗଲା ଛୁଆମାନେ, ବି। 18 ନମ୍ବର ଚାଲିଗଲା, 19 ନମ୍ବର ଦେଖିବା। ଦର୍ପଣ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହୋଇପାରିବ କେଉଁ ଦର୍ପଣରେ? ମାନେ କେଉଁ ଦର୍ପଣରେ ମାନେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହୋଇପାରିବ? ନା ଉତ୍ତଳରେ ହେଇପାରିବ ନା ଅବତଳରେ ହେଇପାରିବ। ଏମାନେ ସର୍ବଦା ରିଏଲ୍ ଠାରୁ ସାନ ନହେଲେ ବଡ଼ ଦିଅନ୍ତି। ତେଣୁ ସମତଳ ଦର୍ପଣ ହିଁ ଯିଏକି ସମାନ ଦୂରତା ରହିବ ତାର, ଏ ହେବ ତୁମର ଆନ୍ସର। ଉତ୍ତଳ ଦର୍ପଣ ଇଏ ତ ସାନ ଚିତ୍ର ଦେବ, ସମତଳ ଇଏ ହେବ ନାହିଁ, ନା କି ଅବତଳ ହେବ, ଡି ବି କ୍ୟାନସେଲ୍ ହେବ। ତେଣୁ ତୁମର ଆନ୍ସର ଆସିବ କିଏ? 19 ନମ୍ବର ଏ ହେବ।
କ'ଣ କୁହାଯାଇଛି? 5D power ର ଏକ ଲେନ୍ସ 30 ସେମି ଦୂରରେ, 30 ସେମି ଦୂରତାର ବସ୍ତୁ ରଖିଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟର ଦୂରତା କେତେ? ବସ୍ତୁ ଓ ପ୍ରତିବିମ୍ବ ମଧ୍ୟର ଦୂରତା କେତେ ରହିବ? 30 ସେମି ଦୂରତା ରଖାହେଇଛି ବସ୍ତୁ, ହେଇଗଲା ନା? ଆଉ ଇଏ ଏତିକି ଇଏ ବାଲା ଆସିଲା, ତାହେଲେ 9 ହେବ କି ନା 90 ମିଟର ସେମି ହେବ କି ନା 90 ସେମିଟା ହେଇପାରିବ କି ନା 85 ସେମି ହେବ? 30 ନା 30 550 ଅଛି, ତାହେଲେ କେତେ? 30 30 90 ହେବ। ଇଏ ହେବ ସି, ସି ହେବ ଏହା ତୁମର। ଇଏ ତ ହେବନି, ମିଟର ତ ହେବ ନାହିଁ, ଇଏ ହେବ CM ହେବ। ତାହେଲେ ଏ ବି କ୍ୟାନସେଲ୍ ହେବ, ଡି 45 CM ହେବ ନାହିଁ। 21 ନମ୍ବର ଦେଖିବା। ଆଲୋକର କେଉଁ ଗୁଣ ଯୋଗୁଁ ଆଲୋକର ବର୍ଣ୍ଣ ନୀଳ ହୋଇଥାଏ? ପ୍ରତିସରଣ। ପ୍ରତିସରଣ ମାନେ ଆଲୋକର ଏପଟରୁ ସେପଟ ଯିବା। ପ୍ରକୀର୍ଣ୍ଣନ ମାନେ କୌଣସି ଜାଗାରେ ବାଙ୍କି ଯିବା, ଆଲୋକ ଆସିକି ବାଙ୍କିକି ପାରେଇବା। ବିଚରଣ ଇଏ ବିଚରିତ ହେବ। ଆଉ ଟିଣ୍ଡ ଇଏ ଏ ଟିଣ୍ଡର ବାଲା ବି ହେବନି, ଏ ଟିଣ୍ଡର ଲେଖିଥାନ୍ତେ ଛୁଆମାନେ, ଏଟା ଡି। ତାହେଲେ ଇଏ କ୍ୟାନସଲ୍। ବିଚ୍ଛୁରଣ ସି ହେବା ଦରକାର, ହେଲା ନା? ସି ହେବା ଦରକାର ଏହାର ଆନ୍ସର। ଏ ହେବ କ୍ୟାନସେଲ୍, ବି ହେବ କ୍ୟାନସେଲ୍। ଇଏ ହେଲା ତୁମର 22 ନମ୍ବର। ନିମ୍ନୋକ୍ତ କେଉଁ ଚିତ୍ରଟି ପ୍ରିଜମର ଚିତ୍ରକୁ ଦେଖାଉଛି? ଏବେ ଇଏ ଗଲା ପରେ ଯେମିତି ବାହାରୁ ବାହାର ମାଧ୍ୟମରୁ ଭିତର ଏଇ ମାଧ୍ୟମକୁ ଆସିଲା, ଏବେ ଇଏ ଆସିଲା ପରେ ଯେମିତି ଆସିଲା ସେମିତି ବାହାରି ଯିବନି, ଏମିତି ଆସିବା କଥା ନା? କାହିଁକି ଇଏ ଆସିଲେ ଇଏ ବାଙ୍କିକି ଏମିତି ଟିକେ ଆସିବ, କାହିଁକି ମାଧ୍ୟମ ଅଲଗା ଥିଲା। ତାପରେ ଇଏ ସାଧା ମାଧ୍ୟମ ପାଇବ ମାନେ ଇଏ ତଳକୁ ଆସିବା ଦରକାର, ତେଣୁ ଏ ତ କ୍ୟାନସେଲ୍। ଇଏ ଆସିଲା, ଏଟା ଠିକ୍ଠାକ୍ ଅଛି। ଇଏ ଆସିଲା ଏଠି, ଏଥିପାଇଁ ଇଏ ଭୁଲ ହେଲା, ଇଏ ଭୁଲ ହେବ ଏଠି, ରାଇଟ୍। ଇଏ ତ ଇଏ ଆସିଲା, ଇଏ ସିଧା ହେବା ଦରକାର ନାହିଁ, ଇଏ ଏମିତି ଆସିବାର ଥିଲା, ତେଣୁ ଇଏ ବି କ୍ୟାନସେଲ୍ ହେଲା ନା? ଏ ବି ହେବ ଆନ୍ସର୍ ତୁମର, ଇଏ ସିଧା ଆସୁଛି, ଇଏ ଏ ବି କ୍ୟାନସେଲ୍ ଆଉ ସି ବି କ୍ୟାନସେଲ୍ ହେଇଗଲା ଛୁଆମାନେ। ନେକ୍ସଟକୁ ଚାଲ, 23 ନମ୍ବର। ଟିଣ୍ଡଲ ସିଦ୍ଧାନ୍ତ ସହ ଆଲୋକର କେଉଁ ପରିଘଟଣା ଜଡ଼ିତ ଅଟେ? ପ୍ରତିସରଣ ତ ନା, ଇଏ ତ ଇଏ ହେବ। ପ୍ରତିଫଳନ ରିଫ୍ଲେକ୍ସନ୍ ଇଏ ବି ତ ନାହିଁ, ବିକିରଣ ବି ନାହିଁ ଛୁଆମାନେ, ବିଚ୍ଛୁରଣ ଡି ହେବ। 23 ନମ୍ବର ଛୁଆମାନେ ଡି ହେବ ଆନ୍ସର। ଧଳା ଆଲୋକ ପ୍ରକୀର୍ଣ୍ଣ ସମୟରେ ସବୁଠୁ କମ୍ ବଙ୍କା ଯାଉଥିବା ଆଲୋକର ରଙ୍ଗ କେଉଁଟି? ସବୁଠୁ କମ୍ ବାଙ୍କିବ ସେଟା ଲାଲି ରଙ୍ଗ ଅଛି। ନୀଳ ବାଇଗଣୀ ହେବ ନାହିଁ, କ୍ୟାନସେଲ୍। ଘନ ନୀଳ ଇଏ ବି କ୍ୟାନସେଲ୍। ସି ହେବ ଆନ୍ସର, ଡି କ୍ୟାନସେଲ୍। ରାଇଟ୍ ଛୁଆମାନେ। 25 ନମ୍ବର ଦେଖିବା। କେଉଁ ଆଲୋକୀୟ ପରିଘଟଣାଟି ଅନ୍ୟଠାରୁ ପୃଥକ? ତାରାମାନ ଦବଦବ କରିବା, ଷଡ଼ ସୂର୍ଯ୍ୟ ଉଦୟ, ବିଳମ୍ବରେ ସୂର୍ଯ୍ୟାସ୍ତ, ନିର୍ମଳ ଆକାଶ। ଇଏ ଅଲଗା ଠାରୁ ଇଏ ଅଲଗା ଅଛି, ଇଏ ହେବ ଆନ୍ସର ସେମାନେ। ଇଏ ତ ଏକା ଡିପାର୍ଟମେଣ୍ଟ ରହିଲେ ଏମାନେ, ତ ଏମାନେ କ୍ୟାନସେଲ୍ ହେବେ। ଇଏ ଆସିଗଲା 26 ନମ୍ବର। ଆଲୋକ ଶୋଷଣର କେଉଁଠିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? ଆଲୋକ ଶୋଷଣ ମାନେ କ'ଣ କ'ଣ ୟୁଜ୍ ହେଇଥାଏ? ଏସବୁ ୟୁଜ୍ ହେଇଥାଏ ତୁମର କାର୍ବନ ଡାଇଅକ୍ସାଇଡ୍ ୟୁଜ୍ ହେଇଥାଏ। ଇଏ ଉତ୍ପନ୍ନ ହେଇଥାଏ। ଏଠି ତୁମର କ'ଣ ହରିତ ଲବକ ୟୁଜ୍ ହେଇଥାଏ, ଏଇଟା ସବୁ ଉତ୍ପନ୍ନ ହେଇଥାଏ।
ଏଗା ସବୁ ଉତ୍ପନ୍ନ ହେଇଥାଏ ଛୁଆମାନେ। ଏଇ ଯେ ଅକ୍ସିଜେନ୍ ଉତ୍ପନ୍ନ କେଉଁଠି ଉତ୍ପନ୍ନ ହେଉଛି? ଅକ୍ସିଜେନ୍ କେଉଁଠି ଉତ୍ପନ୍ନ ହେଉଛି ମାନେ? ଇଏ ଜଳରୁ ଉତ୍ପନ୍ନ ହେଉଛି, ଇଏ ଜଳରୁ ହେଉଛି ଉତ୍ପନ୍ନ। ତାହେଲେ ଅଙ୍ଗାରକାମ୍ଳ ତ ଉତ୍ପନ୍ନ ହେଉନି, ଜଳ ବି ହେବ ଆନ୍ସର୍। ଶର୍କରାରୁ ତ ଉତ୍ପନ୍ନ ହେଉନି, ଇଏ ଶର୍କରା ଥିଲା ଛୁଆମାନେ, ଇଏ ଶର୍କରା। ନାଇଟ୍ରେଟ୍ କେଉଁଠୁ ଆସିଗଲା? କ୍ୟାନସେଲ୍। ବି ହେବ ଏହାର ଆନ୍ସର୍। ପାଟିରେ ଲାଳରେ ଥିବା କେଉଁ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଥାଏ? ଆମେ ଜାଣିଛୁ ମାନେ ପାଟିରେ ଆମର କ'ଣ ଥାଏ? ଏନଜାଇମ୍ ଥାଏ, ତାକୁ ଟାଇଲିନ୍ କହନ୍ତି ଛୁଆମାନେ। 27 ନମ୍ବର ଦେଖିବା। ପେପସିନ୍ ତ ହେବ ନାହିଁ, ଟାଇଲିନ୍ ହେବ ଏହାର ଆନ୍ସର୍। ଇଏ ହେବ, ଇଏ କ୍ୟାନସେଲ୍ ହେବ, ଟ୍ରେଜିନ୍ ବି ଇଏ, ଲାଇପେଜ୍ ବି କ୍ୟାନସେଲ୍। 28 ନମ୍ବର, ପାକତନ୍ତ୍ର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ? ଇଏ ତ ବୃହଦନ୍ତ୍ରରେ ହୁଏ ସେମାନେ, ମୁଖ ଗହ୍ୱର ତ ହେବ ନାହିଁ, ଏଠାରେ ହେବ ବି। କ୍ଷୁଦ୍ରାନ୍ତରେ ହେବ ନାହିଁ, ପାକସ୍ଥଳୀରେ ଇଏ ହେବ ନାହିଁ, ବି ହେବ ଆନ୍ସର୍, ଇଏ ବି କ୍ୟାନସେଲ୍। ଲାକ୍ଟିକ୍ ଅମ୍ଳର କେତୋଟି ଅଙ୍ଗାରକ ଥାଏ? ଏକଟି ତ ହେବ ନାହିଁ, ଦୁଇଟି ହେବ ନାହିଁ, ସି ହେବ ଆନ୍ସର୍। ଇଏ କ୍ୟାନସେଲ୍, ଆଉ ଇଏ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍। 30 ନମ୍ବର, ବାୟୁ ଉପଜୀବୀ ଶ୍ୱସନର କେତୋଟି ଏଠି ଉତ୍ପନ୍ନ? 38 ଆମେ ଜାଣିଛୁ, 38 ଉତ୍ପନ୍ନ କରେ, ଇଏ ଆନ୍ସର୍ ହେବ, ବି କ୍ୟାନସେଲ୍ ହେବ, 8 ବି କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍ ହେବ। କେଉଁଠି ତିମିର ଶ୍ୱସନ ଅଙ୍ଗ ଅଟେ, ମାନେ ଶ୍ୱାସ ପ୍ରଶ୍ୱାସ କରିବା? ଚର୍ମ ତ କେବେ କରିବ ନାହିଁ, ଶ୍ୱାସରନ୍ଧ୍ର ଇଏ ପାଖରେ ଥାଏନି, ଗାଲି ବି ଇଏ ବି ନାହିଁ, ଗାଲି ଲେଖିଥାନ୍ତେ। ଫୁସଫୁସ ହେବ ଆନ୍ସର୍ ଏହାର ଡି, କାହିଁକି ଏଗୁଡ଼ା ହେବ ନାହିଁ। କେଉଁ ପ୍ରତିକ୍ରିୟାଟି ମାଇଟୋକଣ୍ଡ୍ରିଆର ସମାହିତ ହୁଏ? ଗ୍ଲାଇକୋଲିସିସ୍ ତ ଜୀବକୋଷରେ ହୁଏ, ସୁରାସଳ କ'ଣ ତ ପେଶୀକୋଷରେ, କେଲଭିନ୍ ଚକ୍ର ସାଇଟ୍ରିକ୍ ଅମ୍ଳ ଚକ୍ର ହେବ ଡି, ଡି ହେବ ଆନ୍ସର୍। ଇଏ ଏ କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ଆଉ ଇଏ ବି କ୍ୟାନସେଲ୍। ମାନୋମିଟର କ'ଣ ମାପିବାରେ ବ୍ୟବହାର କରାଯାଇଥାଏ? କୌଶିକ ଆକର୍ଷଣ ନା ମୂଳକ ଚାପ ନା ସଂଲଗ୍ନ ବଳ ନା ଶକ୍ତି ବଳ? ୟାକୁ କରିବା ପାଇଁ ବ୍ୟବହାର କରାଯାଏ। ଏ ତ କ୍ୟାନସେଲ୍ ହେବ, ସି ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ। ଫୁସଫୁସୀୟ ଶିରା ବୃହତ ହୃତ୍ପିଣ୍ଡର କେଉଁ ଅଂଶ ସମ୍ପୃକ୍ତ? କେଉଁ ଅଂଶ ସହ? ବାମ ନିଳୟ ନା ବାମ ଅଳିନ୍ଦ, ଦକ୍ଷିଣ ନିଳୟ ହେବ ମାନେ ଡି। ତାହେଲେ ଇଏ କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍ ହେବ। କେଉଁ ପ୍ରାଣୀର ହୃତ୍ପିଣ୍ଡର ଦୁଇଟି ଅଳିନ୍ଦ ଗୋଟିଏ ନିଳୟ ଥାଏ? ମାଛ ପାଖରେ ତ ଥାଏନି, ଅସରପା ପାଖରେ ବି ତ ଥାଏନି, ବେଙ୍ଗ ହେବ ଛୁଆମାନେ, ୟାରେ ଡବଲ ରୋଲ୍ ଥାଏ। ଇଏ କ୍ୟାନସେଲ୍, ଇଏ ବି କ୍ୟାନସେଲ୍। ମନୁଷ୍ୟ ତ ତିନିଟା ଥାଏନି। 36 ନମ୍ବର, କାର୍ଯ୍ୟ ଅନୁସାରେ ଜୋକର ହିରୁଡ଼ିନ୍ ସହ ମଣିଷର କେଉଁ ଏଇଟା ଆମର କ'ଣ ଫାଇବ୍ରିନୋଜେନ୍ ହେପାରିନ୍, ଏଇଟା ଡି ହେବ ଆନ୍ସର୍। ଇଏ ହେବ ମାନେ ରକ୍ତ ବନ୍ଦ କରିବାରେ, ରକ୍ତ ମାନେ ଆମ ଶରୀରରେ କିସ ରକ୍ତ ଭିତରେ ହେଲେ ଜମାଟ କରିବାକୁ ବନ୍ଦ କରେ ଆଉ ବାହାରେ ହେଲେ ଜମାଟ କରେ, ଏଇ ଗୁଣ ବାଲା ହିରୁଡ଼ିନ୍ ଯେଉଁ ଜୋକ ତୁମର ଥାଏ, ସେ ତା ପାଖରେ ସେଇ ଗୁଣ ଅଛି, ରକ୍ତ ଜମାଟ କରିବାକୁ ଦିଏନି, ସେଥିପାଇଁ ରକ୍ତ ଚୁଷି ଚାଲେ। ତାହେଲେ 36 ନମ୍ବର ଡି ହେବ ଆନ୍ସର୍। ଇଏ ତ ସବୁ ଜାଣିଛ ଛୁଆ, ସାଦା ପାଠ। କେଉଁ ଟିସ୍ୟୁ ଦ୍ୱାରା ଇଏ ହୁଏ? ଜାଇଲେମ୍ ତୁମେ ଜାଣିଛ, ଜାଇଲେମ୍ ଟିସ୍ୟୁ ଦ୍ୱାରା ଜଳ ପରିବହନ ହୁଏ, ଇଏ ଏ ହେବ ଆନ୍ସର୍। କାହିଁ ଫ୍ଲୋଏମ୍ ତ ଖାଦ୍ୟ ଗୁଡ଼ାକ ନେଇ ପହଞ୍ଚା ସମସ୍ତଙ୍କୁ। ପାରେନକାଇମା ହେବ ନାହିଁ, ଫ୍ଲୋଏମ୍ ନାହିଁ, ଜାଇଲେମ୍ ଉତ୍ତର ଅଛି, ଇଏ ବି କ୍ୟାନସେଲ୍।
ଜାଲମ ନଳୀର ବ୍ୟାସ 0.01 ଆକର୍ଷଣ ଯୋଗୁଁ ଡ୍ୟାସ୍ ମିଲିମିଟର ପର୍ଯ୍ୟନ୍ତ 3 ମିଲିମିଟର ପାଇଁ ଉତ୍କଳ ଆସିବ। ଇଏ କ୍ୟାନସେଲ, ବି ହେବ ଆନ୍ସର। ଇଏ ବି କ୍ୟାନସେଲ କର, ଡି ବି କ୍ୟାନସେଲ କର। ମଣିଷ ଶରୀରରେ ଥିବା ବୃକକର ପ୍ରଧାନ କାର୍ଯ୍ୟ କ'ଣ? ରକ୍ତ ସରି ଇଏ ଛାଣିବା କାମ କରିବ। ପୋଷଣ ତ ଇଏ କରିବ ନାହିଁ, କ୍ୟାନସେଲ। ଶ୍ୱସନ ବୃକକରେ ତ ହେବ ନାହିଁ। ରେଚନ କାମ ହେଲା ୟାର, ପରିବହନ ବି କାମ ନୁହେଁ। ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? ପରୀକ୍ଷାରେ ପଡ଼େ। ଗ୍ଲୁକୋଜ ଥାଏ ଛୁଆମାନେ, ଇଏ ହେବ ଆନ୍ସର। 11 ଥାଇପାରେ, ସୋଡ଼ିୟମ ବି ଥାଏ, ୟୁରିକ୍ ଏସିଡ୍ ବି ଥାଏ। କମିଗଲେ ଥକା ଲାଗିବ, ବଢ଼ିଲେ ବି ପ୍ରୋବ୍ଲେମ୍। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ ଅଟନ୍ତି? ଏ କାରୋଟି ସ୍ନାୟୁ ନା ସୁଷୁମ୍ନାକାଣ୍ଡ, ନା ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ, ନା କାରୋଟି ସ୍ନାୟୁ ଓ ମସ୍ତିଷ୍କ, ନା ସୁଷୁମ୍ନାକାଣ୍ଡ ଓ ମେନିଞ୍ଜେସ୍, ଏମାନଙ୍କ ମଧ୍ୟରୁ। ଇଏ ହେବ ଆନ୍ସର। ଏଠି ଆମେ ଛାଡ଼ିଦେଲେ, ଏକ ନମ୍ବରଟା ଛାଡ଼ିଦେଇଛି ଗୋଟେ। ଇଏ କ୍ୟାନସେଲ, ସି ବି କ୍ୟାନସେଲ ଆଉ ଡି ବି କ୍ୟାନସେଲ। ଏଠି ଆମେ ଛାଡ଼ିଛୁ ଗୋଟେ ପ୍ରଶ୍ନ। ଆପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଆଡ୍ରିନାଲ, ଥାଇରଏଡ଼, ପିନିୟଲ। ପାରାଥାଇରଏଡ଼ ତ କୁହାଯାଏ ନାହିଁ, ପିନିୟଲ ତ ଆଡ୍ରିନାଲ କୁହାଯିବ। ଡି। ଇଏ କ୍ୟାନସେଲ, ଇଏ ବି କ୍ୟାନସେଲ। କେଉଁ ଦୁଇଟି ହରମୋନ ଦ୍ୱାରା ଉଦ୍ଭିଦ ଫୁଲ ଧରିବା ନିୟନ୍ତ୍ରିତ ହୋଇଥାଏ? ଇଏ ହେଲା ଏଥିଲିନ୍, ଇଏ ହେବ ତୁମର ଫ୍ଲୋରିଜେନ୍ ଆଉ ସାଇଟୋକ୍ରୋମ୍ ସି 43 ସି। ଏ କ୍ୟାନସେଲ, ତେଣୁ ବି ବି କ୍ୟାନସେଲ ଆଉ ଡି ବି କ୍ୟାନସେଲ। ଶରୀର ସନ୍ତୁଳନ ଓ ଭାରସାମ୍ୟ ପାଇଁ ନିମ୍ନଲିଖିତ ମସ୍ତିଷ୍କର କେଉଁ ଅଂଶ କାର୍ଯ୍ୟ କରେ? ପ୍ରମସ୍ତିଷ୍କ ନା ଅନୁମସ୍ତିଷ୍କ ନା ହାଇପୋଥାଲାମସ୍ ନା ମସ୍ତିଷ୍କରେ? ଏ ବାଲା ନା। 44 ନମ୍ବର ଏ ହେବ ଆନ୍ସର। ଇଏ କ୍ୟାନସେଲ ହେବ, ଇଏ ବି କ୍ୟାନସେଲ ଆଉ ଇଏ ବି କ୍ୟାନସେଲ। ଅଗ୍ନାଶୟର ଡେଲ୍ଟା କୋଷରୁ କେଉଁ ହରମୋନ କ୍ଷରିତ ହୋଇଥାଏ? ଇନ୍ସୁଲିନ୍ ତ ହେବନି, ଗ୍ଲୁକାଗନ୍, ଇଲେକ୍ଟ୍ରୋଜନ୍ ଆଉ ସୋମାଟୋଷ୍ଟାଟିନ୍। ଡି ହେବ ଆନ୍ସର। 45 number D. ଡିମ୍ବାଣୁ ଜନନ ପ୍ରକ୍ରିୟାର ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରେ କେତୋଟି ଡିମ୍ବାଣୁ ରହିଥାଏ? ଏ 4 2 6 ଏ ହେବା ଦରକାର। ସି 46 ନମ୍ବର। ଏ କ୍ୟାନସେଲ କର, ଇଏ ବି। 47। ଗର୍ଭାଶୟ ନଳିଆ ଅଂଶକୁ କ'ଣ କୁହାଯାଏ? ଡିମ୍ବବାହୀ ନଳୀ ନା ଶୁକ୍ରବାହୀ ନଳୀ ନା ଜରାୟୁ ନା ନାଭିରଜ୍ଜୁ? ଜରାୟୁ କୁହାଯାଏ। ଇଏ କ୍ୟାନସେଲ କର, ଇଏ ବି କ୍ୟାନସେଲ। ଫୁଲରେ ଥିବା ଫଳିକା କେଉଁ ଅଂଶକୁ ନେଇ ଗଠିତ? ଗର୍ଭଶୀର୍ଷ ନା ଗର୍ଭଦଣ୍ଡ ନା ଗର୍ଭାଶୟ ନା ଏ ସମସ୍ତ? 48 ନମ୍ବର। ଏ ସମସ୍ତ କର ହେଲା ଛୁଆମାନେ। 49। ବଂଶ ବିସ୍ତାର ସମୟରେ କେଉଁଟି ଅନୁଲମ୍ବ ଭାବରେ ଦ୍ୱିଭାଜନ ହୋଇଥାଏ? ଏମିବା ନା ୟୁଗ୍ଲିନା ନା ନା ପ୍ଲାଜମୋଡିୟମ, ଇଏ ହେବ ନା ୟୁଗ୍ଲିନା। 49 ନମ୍ବର ଏ ହେବା ଦରକାର। ଲାଷ୍ଟ ନମ୍ବର 50, ପ୍ରତିକୂଳ ପରିବେଶରେ ସ୍ପଞ୍ଜ ନିଜ ଶରୀର କ'ଣ ସୃଷ୍ଟି କରିଥାଏ? ପୂର୍ଣ୍ଣ ବିଭବୀ କୋଷ ନା କର୍ଷିକା ନା କର୍ଷିକା, କର୍ଷିକା ନା କର୍ଷିକା? ଡି ହେବ ଜେମୁଏଲ। ଇଏ କ୍ୟାନସେଲ କର ଛୁଆମାନେ, ଇଏ ବି କ୍ୟାନସେଲ କର, ଇଏ ବି କ୍ୟାନସେଲ ହେଇଗଲା ଛୁଆମାନେ। ଇଏ ସରିଗଲା ଛୁଆମାନେ। ଆଶା କରେ ବୁଝିପାରିଛ। ନ ବୁଝିପାରିଲେ କମେଣ୍ଟ ବକ୍ସ ନିଶ୍ଚିତ ଲେଖ। ଆଉ ଗୋଟେ ସେଟକା ପୁଣି ଆମେ ଦେଖିବା ପରବର୍ତ୍ତୀ ସମୟରେ। ହେଇଗଲା ଛୁଆମାନେ, ଆଜି ପାଇଁ ଏତିକି। ଆଶା କରେ ବୁଝିପାରିଲ। ବାଏ।